କିଭଳି ଭାବରେ ଚାରିଆଡ଼େ କ୍ରିକେଟ ଫିଭର ଦେଖିବାକୁ ମିଳୁଛି, ଫ୍ୟାନ୍ ମାନେ କେତେ ଉତ୍ସାହିତ ରହୁଛନ୍ତି ଆଜିର ମ୍ୟାଚ୍କୁ ନେଇ, ତାହା ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ। ଅନୁଗୁଳବାସୀ ମଧ୍ୟ ବେଶ ଉତ୍ସାହିତ, ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି। ଅନୁଗୁଳ କ୍ରିକେଟ ଷ୍ଟାଡିୟମରୁ କ୍ରିକେଟ ଫ୍ୟାନ୍ଙ୍କ ସହିତ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ସୁପର ସଣ୍ଡେରେ ହେବ super fight. ICC Champions Trophy ଆଜି ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ। ମୋଟାମୋଟି ଭାବେ ଆପଣ ଜାଣିଥିବେ, 2017 ମସିହାରେ ପାକିସ୍ତାନ ଭାରତକୁ ଧୂଳି ଚଟାଇ ଚାମ୍ପିୟନ୍ସ ଟ୍ରଫି ହାତେଇ ନେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 8 ବର୍ଷ ପରେ ନିଜର ବଦଲା ନେବ ଭାରତ ଏବଂ ଭାରତୀୟ ଖେଳାଳିମାନେ ବେଶ ଉତ୍କଣ୍ଠାର ସହ ଏହି ମ୍ୟାଚ୍କୁ ଅନେଇ ବସିଛନ୍ତି ଏବଂ ବିଶେଷ କରି କ୍ରିକେଟ ଫ୍ୟାନ୍ମାନେ ମଧ୍ୟ ଭାରତୀୟଙ୍କୁ କ୍ରିକେଟରଙ୍କୁ ବେଶ ଉତ୍କଣ୍ଠା ଜଣାଉଛନ୍ତି ଏବଂ ବେଶ ଉତ୍ସାହିତ ମଧ୍ୟ ଜଣାଉଛନ୍ତି। ଅଧିକ ଆଲୋଚନା କରିବା, ଅନୁଗୁଳର କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି। ଆଜ୍ଞା, ଆଜିର ଯେଉଁ ଚାମ୍ପିୟନ୍ସ ଟ୍ରଫି ଅଛି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ପାକିସ୍ତାନ ଭିତରେ, କେମିତି ମ୍ୟାଚ୍କୁ ଦେଖୁଛନ୍ତି ଆପଣ?
ପାକିସ୍ତାନ ଆଉ ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହୋଇକି ରହିନାହିଁ। ଆଉ ପାକିସ୍ତାନ ଟିମ୍ର ଯାହା ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ହେଲା, ବୋଲିଂ ହେଲା, ବୋଲିଂ ତାଙ୍କ ଟିମ୍ରେ ରେଗୁଲାର ବୋଲର କେହି ନାହାନ୍ତି। ବ୍ୟାଟ୍ସମ୍ୟାନ୍ ବି ସେମିତି ୱାର୍ଲଡ଼ କ୍ଲାସ୍ ଜଣକୁ ଛାଡ଼ିଦେଲେ, ବାବରକୁ ଛାଡ଼ିଦେଲେ ଆଉ କେହି ରେକଗ୍ନାଇଜ୍ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ତେଣୁ ଇଣ୍ଡିଆ ଆଉ ପାକିସ୍ତାନ ଦୁଇଟାକୁ କମ୍ପେୟାର କଲେ ବୋଲିଂ, ଫିଲ୍ଡିଂ ଏବଂ ବ୍ୟାଟିଂରେ ଆଗରେ ରହିବ ଭାରତ। ଆଉ ମୁଁ ଆଶା କରୁଛି ଭାରତ ପ୍ରଥମେ ଟସ୍ ଜିତିବା ଦରକାର, ଟସ୍ ଜିତିକି ବ୍ୟାଟିଂ ନେବା ଦରକାର।
ସାର୍, ମୁଁ ଚାହୁଁଛି ଆଜି ଇଣ୍ଡିଆ ଜିତୁ। ଫାର୍ଷ୍ଟ ହେଲା ବାବର ଆଜମ ତ ବ୍ୟାଟିଂ କରିବ, ସାହିଦ ବୋଲିଂ କରିବ। ଏତେ ବି ଖାସ୍ ନାହିଁ ପାକିସ୍ତାନର। ମୁଁ ଆଶା କରୁଛି ଆଜି ବିରାଟ ଭଲ ବ୍ୟାଟିଂ କରୁ ଆଉ ରୋହିତ। ଆଉ ଆର ଥର Champions Trophy India versus Bangladesh ସହ ଶୁଭମନ ଗିଲ୍ ଭଲ ବ୍ୟାଟିଂ କରିଥିଲା। ଆଜି ମୁଁ ଚାହୁଁଛି ବିରାଟ ଆଜି ଭଲ ବ୍ୟାଟିଂ କରୁ।
ମୁଁ ବହୁତ ଏକ୍ସାଇଟେଡ଼ ଅଛି ମ୍ୟାଚ୍ ପାଇଁ ଆଉ ମୁଁ ପପକର୍ନ ଖାଇକିନା ମ୍ୟାଚ୍ ଦେଖିବି। ମୋତେ ଡର ବି ଲାଗୁଛି କେଉଁ ବୁମରା ନାହିଁ ନା, କିନ୍ତୁ ତା ଜାଗାରେ ମହମ୍ମଦ ସାମି ଖେଳୁଛନ୍ତି। ଆଉ ମୁଁ ଜାଣିଛି ଆଜି ଇଣ୍ଡିଆ ଜିତିବ ବୋଲି ଆଉ ବିରାଟ କୋହଲି ତାଙ୍କ ଫର୍ମରେ ଆଇବେ।
ଦେଖନ୍ତୁ, ଭାରତବାସୀ ବହୁତ ଦିନରୁ ଏଇ ଦିନର ଅପେକ୍ଷା କରିଥିଲେ। 8 ବର୍ଷ ପରେ ଆଇସିସି ଚାମ୍ପିଅନସିପ୍ ପୁଣି ଆଉଥରେ ହେଉଛି। ଏଇଥରକ ଇଣ୍ଡିଆରେ ରୋହିତ ଶର୍ମା ଆଉ ବିରାଟ କୋହଲି ନିଜର ଜଲବା ଦେଖାଇବେ ଆଉ ନିଶ୍ଚିତ ପକ୍ଷ କପ୍ ଆମର ହେବ।
ପୂର୍ବ ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆର ଭୁଲ ଥିଲା କିମ୍ବା ପାକିସ୍ତାନର ଷ୍ଟ୍ରଙ୍ଗ ପଏଣ୍ଟ ଥିଲା। ଯଦିଓ ବି କ୍ରିକେଟ ଗୋଟେ ଅନସର୍ଟେନ୍ ଗେମ୍, ନିହାତି ଭାବେ ଆରଥରକ କୌଣସି ନା କୌଣସି କାରଣ ହେତୁ ଇଣ୍ଡିଆ ହାରି ଯାଇଥିଲା। ତ ଆରଥରକ ଯାହା ବି ଭୁଲ ଥିଲା, ସେଟାକୁ ସେ ଏଥର ରେକ୍ଟିଫାଏ ନିହାତି ଭାବେ କରିବେ। ଯେଉଁଟା କମଜୋରି ଥିଲା, ସେଟାକୁ ଏବେ ଷ୍ଟ୍ରଙ୍ଗ କରିସାରିଛନ୍ତି।
ଭାରତର ମହମ୍ମଦ ସାମି ନିହାତି ଭାବରେ ଭଲ ପକାଇବେ। ଆଉ ରହିଲା ଆମର, ଯେହେତୁ ଆପଣ କହିଲେ କି ସେ ଯେଉଁ ପିଚ୍ ଅଛି ନା, ସେ ପିଚ୍ ବହୁତ ସ୍ଲୋ ଅଛି। ଫାଷ୍ଟ ବ୍ୟାଟିଂ ଯିଏ କରିବେ ସେ ନିହାତି ଆଡ଼ଭାଣ୍ଟେଜେସରେ ରହିବେ ବୋଲି ସମସ୍ତ ମତାମତ ଦେଉଛନ୍ତି। ଆମେ ବି ଯାହା ଟିଭିରେ ଦେଖୁଛୁ। ଆଉ ମୋଟାମୋଟି ଭାବରେ ଆମ ପାଖରେ ପ୍ଲସ୍ ପଏଣ୍ଟ ହେଲା ଆମର ସ୍ପିନର ଅଛନ୍ତି।
ଭାରତ ପାକିସ୍ତାନ ତ ତାର ପୂର୍ବ ପ୍ରତିଦ୍ୱନ୍ଦିତା ଭାବରେ ସଦାବେଳେ ଖେଳି ଆସିଛନ୍ତି। ଆଉ କଥା ରହିଲା ଯେ ବାବର ଆଜମ କଥା, ବାବର ଆଜମକୁ ଚେକ୍ ଦେବା ପାଇଁ ଇଣ୍ଡିଆ ତାର କମ୍ପ୍ଲିଟଲି ରୋହିତର ଟିମ୍ ଅଲରେଡ଼ି, ରୋହିତର କମ୍ପାନୀ ଅଲରେଡ଼ି ସେମାନେ ପ୍ରି ପ୍ଲାନ୍ କରିସାରିଛନ୍ତି ତାଙ୍କୁ କେମିତି ଚେକ୍ ଡାଉନ୍ ଦିଆଯିବ। ସେ ବି ନୁହେଁ, ଇଚ୍ ଆଣ୍ଡ ଏଭ୍ରି ପ୍ଲେୟାର ପାକିସ୍ତାନର ସମସ୍ତଙ୍କୁ କେମିତି ଭାବରେ ଚେକ୍ ଡାଉନ୍ ଦିଆଯିବ, already India team already ତାକୁ ପ୍ରି ପ୍ଲାନ୍ କରିସାରିଛନ୍ତି।
ଆମେ ଫୁଲ୍ ଏକ୍ସାଇଟେଡ୍, ଏନ୍ଜୟ କରିବୁ ଆଜି 2ଟା ପରେ ପୁରା ରାତି ଯାକ, ରାତି ତମାମ ଯେତେ ପର୍ଯ୍ୟନ୍ତ ହେବ ନାଇଟ୍ରେ ଆମେ ବି କ୍ରିକେଟ ଦେଖିନା ଏନ୍ଜୟ କରିବୁ।
ଆଜିର ମ୍ୟାଚ୍କୁ ଆମେ ବହୁତ ଏନ୍ଜୟ କରିବୁ, ଯେହେତୁ ପାକିସ୍ତାନ ସାଙ୍ଗରେ ଆମର ସେମିତି ଲିଙ୍କ ନାହିଁ ଯେ ମ୍ୟାଚ୍ଟା ବର୍ଷେ 2 ବର୍ଷକୁ ଥରେ ପଡ଼ୁଛି। ଆଉ ଆଜି ଆମର ମେନ୍ କରି ଆମର ଦେଖିବାର ଅଛି, ବିରାଟ କୋହଲି ଯେଉଁ ଫର୍ମରେ ନଥିଲେ, ଆଜି ନିହାତି ସେ ଫର୍ମକୁ ଫେରିବେ। କ'ଣ ପାକିସ୍ତାନ ଏଗନେଷ୍ଟରେ ସେ ଭଲ ଖେଳନ୍ତି ଆଉ ନିହାତି ଟିମ୍ ଇଣ୍ଡିଆକୁ ସେ ହିଁ ଜିତେଇବେ।
ନା, ବର୍ତ୍ତମାନ ସୁଦ୍ଧା ବି ଇଣ୍ଡିଆର ପୋଜିସନ୍ ଭଲ ଅଛି। ଯେହେତୁ ଗୋଟେ ମ୍ୟାଚ୍ ଆମେ ଜିତିଛୁ, ଆମେ ସବୁ ଫିଲ୍ଡିଂ, ବୋଲିଂ, ବ୍ୟାଟିଂ ସବୁଥିରେ ଆମର ପଜିଟିଭଟା ଅଛି। ଆମେ ତାଙ୍କ ଉପରେ ନିହାତି ଭାବରେ ଟିକେ ଭାରି ପଡ଼ିବୁ। ଆଉ ସେଥିପାଇଁ ଆମେ ସବୁବେଳେ ବିଜୟ ଆଶାଟା ବି ରଖିଛୁ। ସବୁବେଳେ ଆମେ ବି ଚାହୁଁଛୁ ଆମେ ଜିତୁ, ଆମ ଭାରତ ଜିତୁ, ସବୁ ଆମେ ବି ଏନ୍ଜୟ କରିବା ପାଇଁ ଏଇଟା ଚାହୁଁଛୁ। 8 ବର୍ଷ ପରେ ପୁଣି ତା'ର ଆଉ ଟିକେ ମଜା ନେବା ପାଇଁ ଆମେ ବି ଅପେକ୍ଷା କରି ରହିଛୁ ଆଉ।
ଅନୁଗୁଳ ଭିଡ଼ିଓଗ୍ରାଫର ସୁଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।